ତାଙ୍କର ଦୁର୍ବଳତା, ଶିକ୍ଷା ତାଙ୍କର ପ୍ରାଥମିକତା। ନିଆରା ନାରୀ ରୀନାରାଣୀ ନାୟକ। ଏହି ଉଦ୍ଦେଶ୍ୟରେ ପ୍ରତିପାଦନ କରିଛନ୍ତି ନିଜର ଉତ୍କର୍ଷତା। ବୁଲି ବୁଲି ଜନସଚେତନତା ହେଉ ଅବା ଦରଦୀଙ୍କ ଦରଦ ଦୂର, ଆଉ ପୁଣି ଗରିବ ମେଧାବୀଙ୍କୁ ଶିକ୍ଷାଦାନର ଡୋର, ଏସବୁକୁ ଯେପରି ସେ ନିଜ ଜୀବନର ଏକମାତ୍ର ପେସା ଓ ନିଶାରେ ପରିଣତ କରିଛନ୍ତି ଆଉ ସୃଷ୍ଟି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ନିଆରା ନାରୀ ରୀନାରାଣୀ ନାୟକ। ଅଭାବୀଙ୍କ ଅଭାବ ପୂରଣ ହେଉ ଅବା ଦୁଃଖୀଙ୍କ ଦୁଃଖ ଦୂର, ଏପରି ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବାରେ ତାଙ୍କୁ ମିଳେ ଅପାର ଆନନ୍ଦ। ମହାମାରୀର ଡର ହେଉ ଅବା ଆତ୍ମରକ୍ଷାର ଭୟ, କାହାକୁ ଖାତିର ନ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ସେ ପସନ୍ଦ କରନ୍ତି। ବସ୍ତିରୁ ବସ୍ତି ବୁଲି ଜନସଚେତନତା ଜରିଆରେ ଲୋକଙ୍କ ଜୀବନଧାରଣ ମାନରେ ପରିବର୍ତ୍ତନ ଆଣିପାରିଛନ୍ତି ରୀନାରାଣୀ। ସମାଜସେବୀ ରୀନାରାଣୀ ନାୟକ ଖାଦ୍ୟ, ବସ୍ତ୍ର ଓ ବାସଗୃହକୁ ନେଇ ତାଙ୍କର ସେବା ପ୍ରଶଂସନୀୟ। ଯେତେବେଳେ ସାରା ବିଶ୍ୱ ମହାମାରୀ କୋଭିଡ ପ୍ରଭାବରେ ହାହାକାର ସ୍ଥିତିରେ ଥିଲା, ସେତେବେଳେ ରୋଗକୁ ଖାତିର ନ କରି ସାନିଟାଇଜର କଣ୍ଟେନର କାନ୍ଧରେ କାନ୍ଧେଇ ବିଶୋଧନ କରିବାକୁ ବାହାରିଥିଲେ ରୀନାରାଣୀ। ଭୁବନେଶ୍ୱରର ଏକାଧିକ ବସ୍ତି, ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ଭଳି ସମ୍ବେଦନଶୀଳ ସ୍ଥାନ ବୁଲି ବୁଲି ସାନିଟାଇଜ୍ କରିବାରେ ସେ ସାମିଲ ହୋଇଥିଲେ। ତା ସହ ଅଭାବୀଙ୍କୁ ଖାଦ୍ୟ ବାଣ୍ଟିବା ଭଳି ଜନହିତକର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ପ୍ରତିଟି ସଚେତନତାରେ ସ୍ୱଚ୍ଛତାକୁ ହିଁ ଯଥେଷ୍ଟ ପ୍ରାଧାନ୍ୟ ଦେଉଥିଲେ ରୀନାରାଣୀ। ଡେଙ୍ଗୁ, ମ୍ୟାଲେରିଆ ଭଳି ସଂକ୍ରମଣ ରୋଗ ଦାଉରୁ ବସ୍ତି ବାସିନ୍ଦାଙ୍କୁ ସୁରକ୍ଷା ଦେବା ଲାଗି ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ ସେ କରିଥାନ୍ତି। ଏପରିକି ଘର ଘର ବୁଲି ଜନଜାଗରଣ ସୃଷ୍ଟି କରିଥାନ୍ତି। ନିୟମିତ ଭାବେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଡାକି ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜନ କରିଥାନ୍ତି ରୀନାରାଣୀ।
ପିଲାମାନଙ୍କ ଦେଖାଶୁଣା ବି କରୁଛନ୍ତି ଆଉ ସବୁ କିଛି ଅସୁବିଧା ସୁବିଧା ବେଳେ ବି ଠିଆ ହୁଅନ୍ତି। ଯେଉଁ ପିଲାମାନଙ୍କର ଆମର ଯେଉଁ ଲକଡାଉନ୍ ହେଇଥିଲା, ପିଲାମାନଙ୍କୁ ବି ଆମ ବଡ଼ ଲୋକଙ୍କ ପାଇଁ ବି ଖାଇବା ପିଇବା ଆଣିକି ଆସନ୍ତି କି ସବୁ କିଛି ବୁଝୁଥିଲେ।
ଡେଙ୍ଗୁ ଯେଉଁ ଏବେ ବ୍ୟାପୁଛି, ତ ଡେଙ୍ଗୁ ବିଷୟରେ ସେ ସଚେତନ କରାନ୍ତି। ତାପରେ ଆଖି ଧରୁଛି, ଆଖି ଧରା ମଧ୍ୟ ମ୍ୟାଲେରିଆ ପାଇଁ ମଧ୍ୟ କରନ୍ତି। ତାପରେ ହାତ କେମିତି ଯେଉଁ 6 ପ୍ରକାର ହାତ ଧୁଆ ଅଛି, ସେଗୁଡ଼ା ମଧ୍ୟ କରନ୍ତି। କେମିତି ସାବୁନରେ ହାତ ଧୋଇକି ପିଲାମାନେ ସବୁ ଖାଇବେ ପିଇବେ, କେମିତି ସଫାସୁତୁରା ରହିବେ, ସବୁ କରନ୍ତି।
ତୁମକୁ ସବୁବେଳେ ନିଜେ ପରିଷ୍କାର ପରିଚ୍ଛନ୍ନ ରୁହ, ତାହେଲେ ତୁମେ ଅନ୍ୟମାନଙ୍କ ପାଖରେ ଠିଆ ହେଇପାରିବ। କାରଣ ତୁମଠୁ ଯଦି ଗନ୍ଧ ହେବ, ତୁମେ ଯେତେବେଳେ ତୁମକୁ ଲୋକ ଘୃଣା କରିବେ। ଏଗୁଡ଼ା ସବୁ ବୁଝାଏ ତାଙ୍କୁ, ଏ ସାନିଟାଇଜିଂ ବିଷୟରେ ବୁଝାଏ। ଆଉ ନିଜେ ଯେଉଁ ଏରିଆରେ ରହୁଛ ସେଇଟାକୁ ପରିଷ୍କାର ପରିଚ୍ଛନ୍ନ କରି ରଖ। ତାପରେ ଆପଣଙ୍କର ଡେଙ୍ଗୁ ହେଲା, ଆଖି ଧରା ହେଲା, ପରେ ଆଉ ଯେଉଁ କୌଣସି କ୍ଷେତ୍ରରେ ତାପରେ ଆପଣଙ୍କର ଯେଉଁ ଯତ୍ନ ନେବା, ମହିଳାମାନେ କ'ଣ ସାଧାରଣତଃ କ'ଣ କରନ୍ତି, ସମସ୍ତଙ୍କ ପରିବାର ପ୍ରତି ଚିନ୍ତା କରନ୍ତି, କିନ୍ତୁ ନିଜ ପାଇଁ କେବେ ଚିନ୍ତା କରନ୍ତିନି। କିନ୍ତୁ ସିଏ ଏଇଟା ଜାଣନ୍ତିନି ଯେ ନିଜେ ଯେତେବେଳେ ଅସୁରକ୍ଷିତ ବା ନ ଖାଦ୍ୟ ଖାଇଲେ ଗୋଟେ ଛୁଆଟା ଜନ୍ମ ହେଉଛି ବିକଳାଙ୍ଗ। ସିଏ ଯଦି ଏଇଟା ବୁଝିଯିବେ, ତାହେଲେ ଗୋଟେ ଛୁଆଟେ ସୁସ୍ଥ ସବଳ ପିଲାଟେ ଜନ୍ମ ହେଇଯାଇପାରିବ। ତ ଏଗୁଡ଼ା ବି ମୁଁ ସଚେତନତା କରାଏ, ଏମିତିକି ଘରେ ଘରେ ବୁଲି ବୁଲିକି ବି ଯାଇକି କୁହେ।
ଦରଦି ନାରୀ ରୀନାରାଣୀ ଅଭାବ ଓ ଆବଶ୍ୟକତାକୁ ବୁଝି ସେ ସହାୟ ହୋଇଥାନ୍ତି। ତାଙ୍କ ଉଦ୍ୟମରେ ଅଭାବୀ ବୃଦ୍ଧ ମହିଳାଙ୍କ ମନୋବଳ ବୃଦ୍ଧି ହୋଇପାରିଛି। ଦିବ୍ୟାଙ୍ଗ ଛାତ୍ରୀଙ୍କ ମୁହଁରେ ହସ ଫୁଟାଇବା ସହ ଆର୍ଥିକ ଅଭାବ ପୂରଣ କରିବାରେ ସେ ସକ୍ଷମ ହୋଇପାରିଛନ୍ତି। ସମସ୍ତଙ୍କୁ ଏକତା ଡୋରରେ ବାନ୍ଧି ଆତ୍ମସମ୍ମାନ ଜାଗ୍ରତ କରିପାରିଛନ୍ତି ରୀନାରାଣୀ। ଅସହାୟଙ୍କ ସାଥୀ ରୀନାରାଣୀ ନାୟକ ଶାରୀରିକ ଅକ୍ଷମ ଓ ଏକାକୀ ପରିବାରର ମହିଳାଙ୍କୁ ଖୋଜି ସେମାନଙ୍କୁ ନିଜ ପରିବାରର ସଦସ୍ୟ ରୂପେ ସ୍ୱୀକୃତି ଦେଇଛନ୍ତି।
ଖୋର୍ଦ୍ଧା ଓ ରାଜଧାନୀ ଭୁବନେଶ୍ୱରର ଏକାଧିକ ସ୍ଥାନରେ ନିୟମିତ ଭାବେ ଘର ଘର ବୁଲି ରାସନ ସାମଗ୍ରୀ ପହଞ୍ଚାଇବାରେ ତାଙ୍କର ବଳିଷ୍ଠ ଭୂମିକା ରହିଛି। ଭୁବନେଶ୍ୱର ମଞ୍ଚେଶ୍ୱରସ୍ଥିତ ଲାଇନ୍ ସାହି ବସ୍ତିରେ ଜଣେ ଦିବ୍ୟାଙ୍ଗ ଝିଅର ପାଠପଢ଼ା ଦାୟିତ୍ୱ ନେବା ସହ ବ୍ୟବସାୟରେ ସହଯୋଗ କରିଛନ୍ତି ଦରଦି ନାରୀ ରୀନାରାଣୀ ନାୟକ।
ସେ ନୀନା ଦିଦି ଆସି ସବୁ ଦେଉଛନ୍ତି, ସାହାଯ୍ୟ କରନ୍ତି। ଖାଇବା ପିଇବା, ଚୁଡ଼ା ଗଣ୍ଡେ, ଚାଉଳ ଗଣ୍ଡେ, ଡାଲି ଟିକେ, ଆଳୁ ଟିକେ, ଗାଣ୍ଡି ଖଣ୍ଡ ବସ୍ତାର ଏସବୁ ଦେଉଛନ୍ତି। ସବୁବେଳେ ଆସି ଦେଖୁଛନ୍ତି ଝିଅ ଭଳିଆ। ସେ ଜାଣି ମୋ ଝିଅ, ଆଉ କେହି ନାହାନ୍ତି ଆସରେ ଭରସା ଆଉ।
ମୁଁ ଆଗେ ପଢ଼ୁଥିଲି, ପଢ଼ୁଥିଲିରୁ ଆମ କ୍ଲାସମେଟ୍ ହେରିକା, ପିଲା ହେରିକା ସେମାନେ ଘୃଣା କରନ୍ତି, ପାଖରେ ବସାନ୍ତିନି। ଆଉ ବେଜିତ ଲାଗିଲା, ମୁଁ ଆଉ ସ୍କୁଲ ଛାଡ଼ିଦେଲି ପାଠପଢ଼ା। ମାନେ ମ୍ୟାମ୍ ମୋତେ ଦେଖନ୍ତି, ମ୍ୟାମ୍ଙ୍କ ଘର ସେପଟେ ନା, ଦେଖନ୍ତି ସଦାବେଳେ ଯିବା ଆସିବା କରନ୍ତି, ଦେଖନ୍ତି। ତାପରେ କିଛି ସାହାଯ୍ୟ କରିଛନ୍ତି ରୀନା ମ୍ୟାମ୍।
ଯେଉଁଠି ପିଲାଟା ମୋର ମାନେ ଦୁଃଖରେ ରହୁଥିଲା, ବାପା ମା ଏଇ ଦି ବେଳେ କଥା ବେଳେ ଖାଇବାକୁ ମିଳେ ନାହିଁ, ଦିନ ଅଧେ କାମ କଲେ ସାର୍ ସବୁ ତ କିଣା। ଆଉ ଏଇଠି କେଉଁ ଗାଁ ନା ବାଡ଼ି ନା କ'ଣ ଚାଷ ନା ବାସ କିଛି ନାହିଁ, ସବୁ କିଣିକି ଖାଇବା। ସେଇଠୁ ଝିଅ ସେଇ ଅନା ଦେଖିକିନା ସେ କାମ କଲା। କାମ କଲା ଭିତରେ ତାପରେ ଏବେ ଯେଉଁ ଦୋକାନଟା ଦେଇଛନ୍ତି, ସାହାଯ୍ୟ କରୁଛନ୍ତି, କିନ୍ତୁ ବହୁତ ଖୁସିରେ ଅଛୁ। ଆମ ଝିଅ ନିଜ ଗୋଡ଼ ନିଜେ ଛିଡ଼ା ହେଇଛନ୍ତି, ଏତିକି ଧନ୍ୟବାଦ।
ଯେଉଁମାନଙ୍କର ମଉସା ମାଉସୀଙ୍କର ତାଙ୍କର କେହି ନଥାନ୍ତି, ମନେକର ସେ ଅସହାୟ, ସେ ଖାଇବାକୁ ଯିବା, ପରିଶ୍ରମ କରିବା ପାଇଁ ତାଙ୍କ ପାଖରେ ବଳ ବି ନାହିଁ, ତ ଏଇଭଳି କିଛି ଲୋକଙ୍କୁ ଆମେ ଆଡପ୍ଟ କରିଛି ମୁଁ, ଯେମିତି ଖୋର୍ଦ୍ଧାରେ ହଉ, ଭୁବନେଶ୍ୱର ହଉ କରିଛି। ତାଙ୍କୁ ସବୁ ମନ୍ଥରେ ବି ମୁଁ ନେଇକି ଗ୍ରୋସରୀଠୁ ନେଇ ହେଲ୍ଥ ବି ନେଇକି ସବୁ ସାହାଯ୍ୟ କରୁଛି। ଆମେ ଜନ୍ମଦିନକୁ କେତେ ମହା ଆଡ଼ମ୍ବରର ସହିତ କେକ୍ କାଟି ବହୁତ ମଜଲିସରେ, କିନ୍ତୁ ସେମାନେ ଟିକେ ଭଲ ଖାଦ୍ୟ ବି ପାଆନ୍ତିନି। ମୁଁ କିନ୍ତୁ ସେମାନଙ୍କୁ ବୁଝାଏ, ଯାହାର ଜନ୍ମଦିନ ହେଲା, ଯାହାର ବାହାଘର ଆନିଭର୍ସରୀ ହେଲା ବା ବାହାଘର ଭୋଜିର ଯେଉଁ ହେଲା, ଯଦି ତୁମେ ସେଟାକୁ ନ ତୁମର ଅଧିକ ବଞ୍ଚିଯାଉଛି, ତାକୁ ନଷ୍ଟ କରନି। ମୁଁ ତାଙ୍କୁ ବହୁତ ଏସବୁ ବୁଝାଏ। ସେଇ ସବୁ ଜିନିଷ ଆଣିକି ମୁଁ ତାଙ୍କ ପାଖରେ ବାଣ୍ଟି ଦିଏ, ସେମାନେ ବହୁତ ଖୁସି ହୁଅନ୍ତି। ଆଉ ସେ ଖୁସିଟା ମୋତେ ବହୁତ ଦ୍ୱିଗୁଣିତ ଆହୁରି ଆଗକୁ ନେବାକୁ ଚେଷ୍ଟା କରେ।